ଓକେ, ସୋ ଏବେ କରିବା ଆମେ ଏକ୍ସରସାଇଜ୍ 7 ଇର ସଲ୍ୟୁସନ୍। 7 ଇ ଆଉ 7 ଇ ହେଉଛି ଡେରିଭେଟିଭ୍ ବାଇ ସବଷ୍ଟିଟ୍ୟୁସନ୍ ମେଥଡ଼, ମାନେ ଆମେ କିଛି ଭ୍ୟାଲ୍ୟୁ ଥିବ, ତାକୁ ଆମେ ସବଷ୍ଟିଟ୍ୟୁଟ୍ କରିବା, ତାପରେ ତାର ଡେରିଭେଟିଭ୍ ଫାଇଣ୍ଡ କରିବା। ଯେମିତିକି ଦେଖ, କ୍ୱେଶ୍ଚିନ୍ ନମ୍ବର 1 ସଲ୍ଭ କରୁଛି ମୁଁ। କ୍ୱେଶ୍ଚିନ୍ ନମ୍ବର 1 ଅଛି y is equals to sine inverse 2x 1 minus x square root over। ଠିକ୍ ଅଛି, ତ ଏଇଠି ମୁଁ କ'ଣ ସବଷ୍ଟିଟ୍ୟୁଟ୍ କରିବି? ସପୋଜ୍ ମୁଁ ଏକ୍ସକୁ ସବଷ୍ଟିଟ୍ୟୁଟ୍ କରିଦେଲି x is equals to sine theta। Okay, ଏକ୍ସକୁ ମୁଁ କ'ଣ ନେଇଗଲି? Sine theta. ତ ଯେଉଁଠି ବି କ୍ୱେଶ୍ଚିନ୍ରେ ଲାଷ୍ଟରେ ଥିଟା ଆସିବ, ଥିଟାକୁ ମୁଁ କ'ଣ ନେଇପାରିବି? Sine inverse x। X ହେଉଛି ସାଇନ୍ ଥିଟା, ମାନେ ଥିଟା ହେବ ସାଇନ୍ ଇନଭର୍ସ ଏକ୍ସ। କ୍ଲିୟର? ଆଉ ଏଥିରେ ଗୋଟେ ଫର୍ମୁଲା ଆସିବ, ଠିକ୍ ଅଛି, ଫର୍ମୁଲା ଆସିଲେ ଆମେ ସେଇଟା ଦେଖିବା। ତ ୱାଇ କ'ଣ ହେଇଯିବ ଏବେ? Y is equals to sine inverse 2x। X କ'ଣ? ସାଇନ୍ ଥିଟା। ତ put in place of x sine theta, 1 minus x square, 1 minus sine square ଥିଟାର root over. ଜାଣିଛ 1 minus sine square theta କ'ଣ ହେବ? ତ y is equals to sine inverse 2 sine theta 1 minus sine square theta କ'ଣ? କସ୍ ସ୍କୋୟାର ଥିଟା। ଆଉ କସ୍ ସ୍କୋୟାର ଥିଟାର ରୁଟ୍ ଓଭର କେତେ ହେବ? Cos theta. କାହାକୁ ମନେ ଅଛି 2 sine theta into cos ଥିଟାର formula କ'ଣ? 2 sine theta into cos theta କାହାର ଫର୍ମୁଲା? ସାଇନ୍ ଟୁ ଥିଟାର ଫର୍ମୁଲା। ତ ମୁଁ ଆକୁ ରିପ୍ଲେସ୍ କରିକି ଡାଇରେକ୍ଟଲି କେତେ ଲେଖିପାରିବି? Sine inverse sine two theta। Up to this clear? ଏବେ ଇନଭର୍ସ ଟ୍ରିଗ୍ନୋମେଟ୍ରିର ଗୋଟେ property, sine inverse sine x is equals to କେତେ ହେବ? ଏକ୍ସ। ମାନେ ସାଇନ୍ ଇନଭର୍ସ ଆଉ ସାଇନ୍ କ୍ୟାନସଲ୍ ଆଉଟ୍ ହେଇଯିବ, ରହିବ କେତେ? ଏକ୍ସ। ତ ସେଇ ହିସାବରେ ଏଇଠି କେତେ ହେବ ୱାଇର ଭ୍ୟାଲ୍ୟୁ? ୱାଇର ଭ୍ୟାଲ୍ୟୁ ହେବ ସାଇନ୍ ଇନଭର୍ସ, ସାଇନ୍ କ୍ୟାନସଲ୍ ହେଇଗଲା, ରହିଲା କ'ଣ? Two theta. ଆଉ ଥିଟାର ଭ୍ୟାଲ୍ୟୁ ତ ମୁଁ ଅଲରେଡ଼ି ଏଇଠି ଲେଖିସାରିଛି। ଥିଟାର ଭ୍ୟାଲ୍ୟୁ କେତେ? ଯେଉଁଠି ଥିଟା ଆସିବ ଆମେ କ'ଣ ଲେଖିବା? Sine inverse x. ଆଉ ଯଦି ଆର ମୋତେ ଡେରିଭେଟିଭ୍ ଦରକାର, ମୁଁ ଇଜିଲି ଫାଇଣ୍ଡ କରିପାରିବି। D y by d x କ'ଣ ହେବ? ଟୁ ରହିଲା constant, d of sine inverse ଏକ୍ସର derivative bus ମୋତେ ଖାଲି ଲେଖିବାର ଅଛି। ସାଇନ୍ ଇନଭର୍ସ ଏକ୍ସର ଡେରିଭେଟିଭ୍ କେତେ? Two by one minus x square root over। So this is your answer. Okay, so question number 2 solve କରିବା। ଟୁରେ ଅଛି y is equals to tan inverse 2x by one minus x square। ଠିକ୍ ଅଛି, ତ ମୋତେ ଏଇଠି କ୍ଲିୟରଲି ଏଇଟା ଗୋଟେ ଫର୍ମୁଲା ଦେଖାଯାଉଛି, ଟ୍ୟାନ୍ ଟୁ ଥିଟାର ଫର୍ମୁଲା। ତ ମୁଁ ଏକ୍ସକୁ କ'ଣ ନେବି? ଏକ୍ସକୁ ଏଜ୍ୟୁମ୍ କରିବି ଟ୍ୟାନ୍ ଥିଟା। ତ ଯେଉଁଠି ବି ଥିଟା ଆସିବ, I write tan inverse x, tan inverse x। Bus put କରିଦିଅ, ଦେଖ କ'ଣ ହେଉଛି। Tan inverse 2x, x କେତେ ନେଇଛ ତୁମେ? Tan theta, divided by one minus x square ମାନେ ଟ୍ୟାନ୍ ସ୍କୋୟାର ଥିଟା। ଠିକ୍ ଅଛି, ଆଉ ଏଇଟା କାହାର ଫର୍ମୁଲା? ଏଇଟା କାହାର ଫର୍ମୁଲା? ଏଇଟା ହେଉଛି ଟ୍ୟାନ୍ ଟୁ ଥିଟାର ଫର୍ମୁଲା, ଟ୍ୟାନ୍ ଟୁ ଥିଟାର ଫର୍ମୁଲା। ତ ମୁଁ ଏବେ ରିପ୍ଲେସ୍ କରିଦେବି y is equals to tan inverse, ତାକୁ ରିପ୍ଲେସ୍ କରିକି କ'ଣ ଲେଖିବି? Tan two theta. ଯେମିତି ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିଥିଲେ ସାଇନ୍ ଇନଭର୍ସ ଆଉ ସାଇନ୍, ତ ସେମିତି ଟ୍ୟାନ୍ ଇନଭର୍ସ ଟ୍ୟାନ୍ ମାନେ ସେ କ୍ୟାନସଲ୍ ହେଇଯିବ, ରହିବ କ'ଣ? ଖାଲି ଟୁ ଥିଟା। ତ ୱାଇ ହେଇଗଲା ଟୁ ଥିଟା, ଆଉ ଥିଟା କ'ଣ? Tan inverse x। Bus, d y by d x ଦରକାର ମୋତେ। ତ ମୁଁ କ'ଣ କରିବି? Two into derivative of tan inverse x with respect to x କେତେ ହେଇଯିବ? ଫର୍ମୁଲା କ'ଣ? ଟୁ ବାଇ ଟୁ ତ ରହିଲା କନଷ୍ଟାଣ୍ଟ, ଟ୍ୟାନ୍ ଇନଭର୍ସ ଏକ୍ସର derivative one by one plus x square। So this is the answer. Okay, so ଚାଲ କ୍ୱେଶ୍ଚନ୍ ନମ୍ବର 3 ସଲ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 3ରେ ଅଛି y is equals to tan inverse one minus t by one plus ଟିର ସ୍କୋୟାର ରୁଟ୍। ଠିକ୍ ଅଛି, ତ ଆମେ ଗୋଟେ କାମ କରିବା। ଫାର୍ଷ୍ଟ ଏ ଯେଉଁ ଅଛି ଏ ଟ୍ୟାନ୍ ଇନଭର୍ସ ସମଥିଙ୍ଗ, ଏ ସମଥିଙ୍ଗଟାକୁ ଆଗ ଆଜ୍ୟୁମ୍ କରିବା କ'ଣ ହେଉଛି। ଏଇଟା କ'ଣ ଅଛି? One minus t by one plus ଟିର ସ୍କୋୟାର। ତ ଟିକୁ ମୁଁ କ'ଣ ନେଉଛି? ଟିକୁ ମୁଁ ନେଉଛି କସ୍ ଥିଟା। ଠିକ୍ ଅଛି, ତ ଯଦି ଥିଟା ଆସିବ ମୁଁ କ'ଣ ନେବି? ଟ୍ୟାନ୍, ସରି, ଥିଟା ଆସିଲେ cos inverse t, cos inverse t। Okay, ତ ଏଠି ପୁଟ୍ କର one minus cos theta by one plus cos theta। ଦେଖ, ତୁମକୁ 7 ଇ ଚାପ୍ଟର କରିବାକୁ ହେଲେ ନା ତୁମକୁ ଟ୍ରିଗ୍ନୋମେଟ୍ରିର ଫର୍ମୁଲା ସବୁ ମନେ ରଖିବାକୁ ପଡ଼ିବ। ଇଭେନ୍ 7 ଇ ନାହିଁ, ତୁମକୁ ଯଦି ଡେରିଭେଟିଭ୍ ଆଉ ଇଣ୍ଟିଗ୍ରେସନ୍ ବହୁତ ଭଲସେ, ମାନେ ତୁମେ ଚାହୁଁଛ କି ତୁମର ପୁରା କ୍ଲିୟର ହେଇଯାଉ ନା ଇଣ୍ଟିଗ୍ରେସନ୍ ଆଉ ଡେରିଭେଟିଭ୍, ତାହେଲେ ଟ୍ରିଗ୍ନୋମେଟ୍ରି ବହୁତ ଭଲସେ ମନେ ରଖିବାକୁ ପଡ଼ିବ। ସାଇନ୍ ଟୁ ଥିଟାର formula, sine A plus sine B, sine C plus sine D, sine C minus sine D, ଏସବୁ formula, sine two theta, tan two theta, ଏସବୁ ଫର୍ମୁଲା ତୁମର ମୁହଁରେ ଥିବା ଦରକାର। ଦେଖ, ଆର ଗୋଟେ ଫର୍ମୁଲା ଅଛି one minus cos theta। One minus cos theta ହେଉଛି two sine square theta by two। ଏଇଟା କସ୍ ଟୁ ଥିଟାର ଫର୍ମୁଲାରୁ ଆସିଛି, two cos sine square theta by two। ସେମିତି one plus cos two theta ହେବ two cos square theta by two, ଆଉ ଆର ଅଛି root over। Two two cancel out, square root over। Square root over ମାନେ, ଆଚ୍ଛା ଦେଖ, sine square by cos square କ'ଣ ହେଇଯିବ? Tan square, tan square theta by two। Sine by cos କ'ଣ? ଟ୍ୟାନ୍, ତାର ରୁଟ୍ ଓଭର। ତ ଫାଇନାଲି ଆସିଲା କେତେ? ଟ୍ୟାନ୍ ସ୍କୋୟାର ଆଉ ରୁଟ୍ ଓଭର କଟିଗଲା, ଖାଲି ଟ୍ୟାନ୍ ଥିଟା ବାଇ ଟୁ। ତାମାନେ ଏଇ ଯେଉଁ ପାର୍ଟଟା ରହିଥିଲା ତାକୁ ତୁମେ କେଉଁଥିରେ କନଭର୍ଟ କରିଦେଲ? ଟ୍ୟାନ୍ ଥିଟା ବାଇ ଟୁ। ତ ଡାଇରେକ୍ଟଲି ପୁଟ୍ କରିଦିଅ y is equals to tan inverse tan theta by two। ତ ଟ୍ୟାନ୍ ଆଉ ଟ୍ୟାନ୍ ଇନଭର୍ସ କ୍ୟାନସଲ୍ ଆଉଟ୍ ହେଇଯିବ, y is equals to theta by two। ଆଉ ଥିଟା କ'ଣ ତୁମେ ନେଇଛ already? Cos inverse t by two। ବାସ୍, ତ ଡି ୱାଇ ବାଇ ଡି ଟିର ଭ୍ୟାଲୁ କେତେ ଆସିବ? ୱାନ୍ ବାଇ ଟୁ ବାହାରକୁ ନେଇ ଆସ, derivative of cos inverse t with respect to dt। ତ କସ୍ ଇନଭର୍ସ ଟିର ଫର୍ମୁଲା ହେବ minus one by one minus t square root over।
D of tan inverse t derivative କରିବା dt ରେସ୍ପେକ୍ଟରେ into dt by dx। ଆଉ ଆର ଡେରିଭେଟିଭ୍ ଅଲରେଡ଼ି ଜିରୋ ହେଇଯାଇଛି, ତ no need to write it again। ତ tan inverse ଟି ର ଡେରିଭେଟିଭ୍ ହେବ 1 by 1 plus t square into dt। D କ'ଣ? ରୁଟ୍ ଏକ୍ସର derivative by with respect to x। ତ ଏଇଟା ହେଇଯିବ 1 by 1 plus t square। T square କ'ଣ ହେବ? ଟି ସ୍କୋୟାର ହେବ ଏକ୍ସ, ଟି ସ୍କୋୟାର ହେବ ଏକ୍ସ। ତ ଟି ସ୍କୋୟାର ପ୍ଲେସ୍ରେ ମୁଁ ଏକ୍ସ ପୁଟ୍ କରିଦେଲି, ଇଣ୍ଟୁ ରୁଟ୍ ଏକ୍ସର derivative। Again and again root ଏକ୍ସର derivative କହୁଛି ମନେ ରଖିବା ପାଇଁକି, ଓକେ, ସୋ that ତୁମକୁ ଇଜି ହେଇଯିବ। ତୁମର ଆନ୍ସର୍ ହେଇଗଲା 1 by 2 root x 1 plus x। So this is your answer. Okay, so question number 6 କରିବା। 6 ରେ ଅଛି y is equals to sin inverse 2x by 1 plus x square। ତ ଏଠି କହିଥିଲି ନା, କ୍ଲିୟରଲି ଦେଖାଯାଉଛି କେଉଁ ଫର୍ମୁଲାରେ ପଡ଼ିବ। ତ ଯଦି ମୁଁ x କୁ ଏଠି tan theta ନେଇଯାଉଛି, ତ କ'ଣ ହେବ ଦେଖ। X ହେଉଛି tan theta, ତ sin inverse 2 tan theta upon 1 plus tan square theta। ଆଉ ଏଇଟା କାହାର ଫର୍ମୁଲା? ଏଇଟା ହେଉଛି sin 2 ଥିଟାର ଫର୍ମୁଲା। ତ ଏଇଟା ବହୁତ ଇଜିଲି ହେଇଗଲା। ଏଇଟା sin 2 theta, sin ଆଉ sin inverse କଟିଯିବ, ରହିବ 2 ଥିଟା। ଥିଟା କ'ଣ? Tan inverse x। ତ 2 ଥିଟା ମାନେ 2 into, sorry, 2 into tan inverse x। ତ ମୋତେ dy by dx ଦରକାର ଅଛି। ତ ଏଇ ଫଙ୍କସନ୍ର ମୋତେ ଡେରିଭେଟିଭ୍ କରିବାର ଅଛି। ତ 2 ମୁଁ ବାହାରକୁ ନେଇ ଆସିଲି, tan inverse ଏକ୍ସର ଡେରିଭେଟିଭ୍ କରିବି। Tan inverse ଏକ୍ସର derivative with respect to x କେତେ ହେଇଯିବ? 2 into 1 by 1 plus x square। ତ ଆନ୍ସର୍ ହେବ 2 by 1 plus x square। ବହୁତ ଇଜି କ୍ୱେଶ୍ଚିନ୍, ବୁଝିହେଲା? ଓକେ, ଚલો କ୍ୱେଶ୍ଚିନ୍ ନମ୍ବର 7 ସଲ୍ଭ କରିବା। Y is equals to sec inverse a square plus x square root over divided by a। ଠିକ୍ ଅଛି। ତ sec inverse ଅଛି, ତ ଏଠି କ'ଣ କଲେ ଯେମିତିକି sec theta something ଆସିବ? ତ sec theta ଆସିବା ପାଇଁକି ଦୁଇଟା ୱେରେ ଆସିପାରିବ। ୟା ତ ଡାଇରେକ୍ଟ sec theta କିଛି ଗୋଟେ ନେଇଯାଅ, ନହେଲେ tan ନେଇଯାଅ, କାହିଁକିନା sec ଆଉ tan ର ରିଲେସନ୍ ଅଛି ଆଇଡେଣ୍ଟିଟିରେ। ତ ଆମେ ଗୋଟେ କାମ କରିବା, ଆମେ x କୁ ନେଇଯିବା a tan theta। ଠିକ୍ ଅଛି। X ହେଇଗଲା a tan theta। Put କର, ଦେଖ କ'ଣ ହେଉଛି। Sec inverse ଏଠି ରହିଲା a square, x square, x square ମାନେ a square tan square theta, R root over divided by a। ଦେଖ, sec inverse, ଏବେ ଯଦି ମୁଁ ଏଥିରୁ a square common ନେଇଯିବି, ରହିବ କ'ଣ? 1 plus tan square theta ଆଉ ଆର whole root over divided by a। ତ sec inverse, ଏବେ ରୁଟ୍ ଓଭରରେ କ'ଣ ଅଛି? A square। ତ a square root over ତ a ହେଇଯିବ, ବାକି ରହିଲା 1 plus tan square theta। 1 plus tan square theta is equals to sec square theta। Identity ଭଲସେ ମନେ ରଖିବ, ଟ୍ରିଗ୍ନୋମେଟ୍ରିର formula, 1 plus tan square theta is equals to sec square theta। ତାପରେ ଏଇଠି a a cancel out ହେଇଗଲା, ରହିଲା sec square ଥିଟାର ରୁଟ୍ ଓଭର। ତ I can write it sec inverse sec square ଥିଟାର root over ହେଉଛି sec theta। ହେଇଗଲା। Sec ଆଉ sec theta cancel, sec ଆଉ sec inverse cancel ହେଇଗଲା, ରହିଲା theta। ତ theta କ'ଣ? Theta is equals to ଏଠି ଆସିବ tan theta is equals to a by, sorry, x by a। Tan theta is equals to x by a ଆଉ theta is equals to tan inverse x by a। ତ I can write theta is equals to tan inverse x by a। ତ ମୋତେ ଏବେ dy by dx ଦରକାର ନା, ତ ମୁଁ କାହାର ଡେରିଭେଟିଭ୍ କରିବି? ଡେରିଭେଟିଭ୍ କରିବି tan inverse x by a ର with respect to dx। ଠିକ୍ ଅଛି। ତମେ ଚାହିଁଲେ ଏଠି ବି ତମେ ଆଜ୍ୟୁମ୍ କରିପାରିବ, ଆଜ୍ୟୁମ୍ କରିବା ଦରକାର ନାହିଁ, ଫିର୍ ବି ମୁଁ ତୁମକୁ କହିଦେଉଛି କେମିତି ଆଜ୍ୟୁମ୍ କରିବ। ଆମେ ଏଠି x by a କୁ ନେଇଯିବା t। ଠିକ୍ ଅଛି। ତ ଏଠି କ'ଣ ହେଇଯିବ? Derivative of tan inverse t with respect to dt into dt by dx। Tan inverse t ର ଡେରିଭେଟିଭ୍ ହେବ 1 plus 1 1 by 1 plus t square। ଆଉ dt କ'ଣ? X by a। ତ x by a ର ଡେରିଭେଟିଭ୍ କ'ଣ ହେବ? D by dx। ବହୁତ ଇଜି। ତ 1 by 1 plus t ର ଭ୍ୟାଲୁ କ'ଣ? X by a ନା, ତାର ସ୍କୋୟାର କର, x square by a square। ଦେଖ, ଏଠି x by a, a କ'ଣ? ଗୋଟେ କନଷ୍ଟାଣ୍ଟ ଟର୍ମ, ତ ତାକୁ ବାହାରକୁ ନେଇ ଆସିବା, ବାକି ରହିଲା x। X ର ଡେରିଭେଟିଭ୍ କେତେ? 1। ତ 1 ବାଇ ଏ। ଏଠି ଟିକେ ସଲ୍ଭ କରିଦିଅ। 1 ବାଇ, ଏଠି LCM ହେଇଯିବ ଏ ସ୍କୋୟାର, ତ ସଲ୍ଭ କଲେ a square plus x square, ଏଠି ଅଛି 1 ବାଇ ଏ। ତ ଏଇ ଯେଉଁ ଏକ୍ସ ସ୍କୋୟାର ଏ ସ୍କୋୟାରଟା ଅଛି, ତାକୁ ଉପରକୁ ନେଇଯାଅ। ତ ଉପରେ ହେଇଗଲା ଏ ସ୍କୋୟାର, ତଳେ ଆସିଲା a square plus x square into 1 by a। A square ଆଉ ଏ କ୍ୟାନସଲ୍ ଆଉଟ୍। ତ final answer is a by a square plus x square। This is your answer. Okay, so solve କରିବା question number 8। Question number 8 ରେ କହିଛି y is equals to sin inverse 2 t square minus 1 root over by t square। ଠିକ୍ ଅଛି। ଫାର୍ଷ୍ଟ ଆଗ ଏଇ ଟର୍ମଟା ଯେଉଁଟା ଖତରନାକ ଦେଖାଯାଉଛି, ତାକୁ ଆଗ ସିମ୍ପ୍ଲିଫାଇ କରିବା କିଛି ଗୋଟେ ଆଜ୍ୟୁମ୍ କରିକି। ତ ମୁଁ ଏଠି ଟି କୁ ଆଜ୍ୟୁମ୍ କରିଦେଉଛି ସେକ୍ ଥିଟା। ଚલો ଦେଖିବା ଏଇଟା କ'ଣ ହେବ। 2 sec square theta minus 1 ର root over divided by sec square theta। ଠିକ୍ ଅଛି। Sec square theta minus 1 is equals to tan square theta। Tan square theta ର root over tan theta। ତ ଏଇଟା ହେଇଗଲା 2 tan theta divided by sec square theta। ତ tan theta କୁ ତମେ କ'ଣ ଲେଖିପାରିବ? Sin theta by cos theta, yes or no? Sin theta by cos theta। ତଳେ sec square theta ଅଛି, ତଳେ ଯେଉଁ sec square theta ଅଛି, ଉପରକୁ ଗଲେ କ'ଣ ହେଇଯିବ? Cos square theta।
କାହିଁକିନା sec square theta is 1 by cos square theta। ତ cos square theta। ତ ଏଇଠି କ'ଣ ହେଲା? Cos theta ଆଉ ସ୍କୋୟାର କଟିଗଲା, ରହିଲା କ'ଣ? 2 sin theta cos theta। 2 sin theta cos theta କାହାର ଫର୍ମୁଲା? Sin 2 ଥିଟାର। ମିଳିଗଲା, ବାସ୍ ଖତମ। ତ ହେଇଗଲା ସାଇନ୍ ଇନଭର୍ସ। ଆ ପ୍ଲେସ୍ରେ ଆମେ କ'ଣ ପୁଟ୍ କରିବା? ଡାଇରେକ୍ଟ ଆ ପ୍ଲେସ୍ରେ ଆମେ ପୁଟ୍ କରିବା ସାଇନ୍ ଟୁ ଥିଟା। ତ ହେଇଗଲା two theta, sin sin inverse cancel out, two theta। Two theta କ'ଣ ହେବ? ଥିଟା ହେବ ସେକ୍ ଇନଭର୍ସ ଟି। ଏଇଠୁ ଆସିବ theta equal to sec inverse t। ତ ମୋତେ dy by dt ଦରକାର, ମୁଁ ଇଜିଲି ଫାଇଣ୍ଡ କରିପାରିବି। ଟୁ ରହିଲା, ସେକ୍ ଇନଭର୍ସ ଟିର ଡେରିଭେଟିଭ୍ ହେବ one by t into t square minus ୱାନ୍ର root over। Yes or no? କାହାକୁ ଡାଉଟ୍ ଅଛି? This is your answer. Okay, so solve କରିବା କ୍ୱେଶ୍ଚିନ୍ ନମ୍ବର 9। ଦେଖ, ଏ କ୍ୱେଶ୍ଚିନ୍ ନମ୍ବର 9ରେ ଯେମିତି ଅଛି ନା, cos inverse one minus t square by one plus t square, ତ I think ଯେଉଁ ଆଠଟା କ୍ୱେଶ୍ଚିନ୍ ମୁଁ ସଲ୍ଭ କରେଇଲିଣି ତୁମକୁ, ତୁମେ ଆରାମସେ ଏଇଟା ସଲ୍ଭ କରିପାରିବ। ଫିର୍ ବି ଆମେ ଟିକୁ କ'ଣ ଆଜ୍ୟୁମ୍ କରିବା? ଏଠି ଟିକୁ ଆମେ ଆଜ୍ୟୁମ୍ କରିବା ଟ୍ୟାନ୍ ଥିଟା, କାହିଁକିନା ଏଇଟା କସ୍ ଟୁ ଥିଟାର ଫର୍ମୁଲା ଅଛି, କସ୍ ଟୁ ଥିଟାର ଫର୍ମୁଲା। ତାକୁ ଯଦି ମୁଁ ଏଠି ପୁଟ୍ କରୁଛି, cos inverse one minus tan square theta divided by one plus tan square theta, ଏଇଟା କାହାର ଫର୍ମୁଲା ଟ୍ରିଗ୍ନୋମେଟ୍ରିରେ? କସ୍ ଟୁ ଥିଟାର ଫର୍ମୁଲା। ତ cos inverse cos two theta, cos inverse cos cancel out, ରହିବ ଟୁ ଥିଟା। ଟୁ ଇଣ୍ଟୁ ଥିଟାର ଭ୍ୟାଲୁ କ'ଣ ଏଇଠୁ ଆସିବ? Tan inverse t, tan inverse t। ତ ହେଇଗଲା ଟ୍ୟାନ୍ ଇନଭର୍ସ ଟି। ତ ଏବେ ଯଦି ମୋତେ dy by dt ପଚରା ହେବ, ତ ମୁଁ କ'ଣ ଫାଇଣ୍ଡ କରିବି? ଟୁ ବାହାରକୁ ଗଲା, ଟ୍ୟାନ୍ ଇନଭର୍ସ ଟିର ଡେରିଭେଟିଭ୍ ହେବ one by one plus t square। Very easy, one two by one plus t square। This is your answer. Okay, so exercise 7E ର ଲାଷ୍ଟ ବିଟ୍ ସଲ୍ଭ କରିବା, last question, question number 10। Question number 10 ଅଛି y is equals to cos inverse 2t square minus 1। ଏଥିରେ କିଛି କରିବାର ନାହିଁ, ଆମେ ଯେମିତି ଚେନ୍ ରୁଲ୍ରେ କ୍ୱେଶ୍ଚିନ୍ ସଲ୍ଭ କରିଥିଲେ ନା, ଇଜିଲି ସେମିତି ସଲ୍ଭ କରିଦେବା ଏଟାକୁ। ଠିକ୍ ଅଛି? ଏଠି କ'ଣ ଆଜ୍ୟୁମ୍ କରିବା? ମୁଁ you assume କରୁଛି 2t square minus 1। Clear? ତ ଏବେ y ର ଭ୍ୟାଲୁ କ'ଣ ହେଇଯିବ? Cos inverse t। Clear? ତ ମୋତେ ଏବେ dy by dt ଦରକାର, ତ ମୁଁ କ'ଣ କରିବି? ମୁଁ ଫାର୍ଷ୍ଟ ଫାଇଣ୍ଡ କରିବି dy by du into du by dt। ତ dy କ'ଣ? Y ହେଲା cos inverse t, cos inverse t ର derivative with respect to u, sorry, ହଁ, cos inverse t ର derivative with respect to, ଆଚ୍ଛା, ଏଠି ମୁଁ ଭୁଲ ଲେଖିଦେଲି, ସରି ସରି ସରି। ଦେଖ, ଏଠି ଯେଉଁ ଆମେ ଆଜ୍ୟୁମ୍ କଲେ ନା, ଆମେ you assume କରିଦେଲେ ନା 2t square minus 1, ତ y କ'ଣ ହେଇଯିବ? Cos inverse u। Okay, ତ ଏଇଠି ହେଇଗଲା ଡେରିଭେଟିଭ୍ ଅଫ୍ you ହେଇଗଲା cos inverse your derivative with respect to u। Okay, ସେଠି ଟିକେ ମିଷ୍ଟେକ୍ ହେଇଯାଇଥିଲା। Into your derivative, derivative of 2t square minus 1 with respect to t। ତ cos inverse x ର ଡେରିଭେଟିଭ୍ ହେବ minus 1 by 1 minus u square root over into 2t square, 2t square derivative ହେବ 4t, minus 1 ର ଡେରିଭେଟିଭ୍ ହେବ 0। ତ ଫାଇନାଲ୍ ଆନ୍ସର ଆସିଯିବ minus 4t divided by 1 minus u square। U square କ'ଣ? 2t square minus 1 ର whole square, 2t square minus 1 ର whole square whole root over। ବାସ୍, ଖାଲି ସିମ୍ପ୍ଲିଫାଇ କର, ଆଉ କିଛି ନାହିଁ। ଆନ୍ସର ତ ବାହାରି ଗଲାଣି, ଖାଲି ସିମ୍ପ୍ଲିଫାଇ କରିବାର ଅଛି ଏଟାକୁ। ଏଇଟା ଯେଉଁ 1 minus 4t square minus 1 ଆଉ ମାଇନସ୍ 4t square, ସରି, ଏଇଟା ଯିବ 4t 4, 2t square whole square ନା, ତ 4t 4, 4t square ହେଇଯିବ ପ୍ଲସ୍ 4t square। Okay, ମୁଁ ଡାଇରେକ୍ଟ ଲେଖିଦେଲି, ତୁମେ ଏଇଟା ବାହାର କର, କିଛି ନାହିଁ। ଏ ମାଇନସ୍ ବିର ହୋଲ୍ ସ୍କୋୟାର କରିବ, ବ୍ରାକେଟ୍ ଓପେନ୍ କରିବ। ତ it is minus 4t, minus 1 plus 1 cancel out, ରହିଲା 4t square minus 4t 4 ର ରୁଟ୍ ଓଭର। ତ ଯଦି ମୁଁ ଏଇଠୁ କ'ଣ କମନ୍ ଯାଇପାରିବ? ଏଇଠୁ କମନ୍ ଯାଇପାରିବ 4t square. ତ କମନ୍ ଗଲା ପରେ ରହିବ 1 ମାଇନସ୍ ଟି ସ୍କୋୟାର, ତାର ରୁଟ୍, ତାର ବି ରୁଟ୍। ତ ଯେଉଁଟା କମନ୍ ଯାଇଛି ସେଥିରେ କେତେ ହେଇଯିବ ତାର ରୁଟ୍? 2t, ଆଉ ଏଠି ରହିବ 1 minus t square root over। ତ ବାସ୍ ହେଇଗଲା, କ୍ୟାନସଲ୍ ଆଉଟ୍ କରିଦେବା, ଟି ଟି ଉଡ଼େଇଦେବା, ଟୁରେ ଟୁ ଉଡ଼େଇଦେବା, ରହିଲା ଆନ୍ସର୍ ହେଇଗଲା minus 2 whole divided by 1 minus t square root over। This is your answer. Okay.